ଧାନ କିଣାରେ ବିଳମ୍ବ ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ। 11 ମିଲରଙ୍କୁ ଟାର୍ଗେଟଠାରୁ କମ୍ ଧାନ ଉଠାଣ ପାଇଁ କାରଣ ଦର୍ଶାଅ ନୋଟିସ ସହିତ ତାଗିଦ କରିଛି ପ୍ରଶାସନ। ସେହିପରି ଚାଷୀଙ୍କଠାରୁ ବସ୍ତା ପିଛା 1 କେଜି କଟନୀକୁ ବନ୍ଦ ପାଇଁ ଜିଲ୍ଲାପାଳ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସବ୍ଡିଭିଜନ ସ୍ତରୀୟ ଅଧିକାରୀ ମଣ୍ଡି ପରିଦର୍ଶନ ପାଇଁ ଚିଠି କରାଯାଇଛି। ଗତକାଲି ନ୍ୟୁଜ୍ 7ରେ ଅଖା ବସ୍ତା ଘୋଟାଲା ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଆକ୍ସନକୁ ଆସିଛି ପ୍ରଶାସନ। ନିୟମ ଅନୁସାରେ ଅଖା ବସ୍ତାର ଓଜନ 650 ଗ୍ରାମ ରହିବା କଥା। ହେଲେ ଯୋଗାଣ ନିଗମ ମିଲରଙ୍କୁ ଯେଉଁ ଅଖା ବସ୍ତା ଯୋଗାଇଛି, ତାର ଓଜନ 450ରୁ 520 ଗ୍ରାମ ରହୁଛି। ଫଳରେ ନିମ୍ନମାନର ବସ୍ତା ଦର୍ଶାଇ ଭାରତୀୟ ଖାଦ୍ୟ ନିଗମର ଟେକ୍ନିକାଲ ଟିମ୍ ଚାଉଳ ରଖିବାକୁ ରୋକଠୋକ ମନା କରିଦେଇଛି। ନିମ୍ନମାନର ଅଖା ବସ୍ତା ପାଇଁ ମିଲରର ଏଫ୍ସିଆଇ ଚାଉଳ ନ ରଖିବା ନିଷ୍ପତ୍ତି ପରେ ମଣ୍ଡିଗୁଡ଼ିକରେ ପ୍ରଭାବ ପଡ଼ିବା ନେଇ ଖବର ପ୍ରସାରଣ ହୋଇଥିଲା।